ଘର କରିଦେଲା, ଗାଡ଼ି କରିଦେଲା, ତ ଗର୍ବ ହେଇଗଲା ଆଉ ସେଥିପାଇଁ ଆଉ ନା କ'ଣ? ଏଇଆ ତ ଘର ହେଇଗଲା, ଗାଡ଼ି ହେଇଗଲା, ବ୍ୟାଙ୍କ ବାଲାନ୍ସ ହେଇଗଲା, ସେଥିପାଇଁ ଗର୍ବ ହେଇଗଲା, ଏଇଆ ତ? ଆରେ ଆପଣମାନେ ବୁଝିବା ଦରକାର ଯେ ସିଏ କଷ୍ଟ କରିଲା, କଷ୍ଟ କରିଲା, ନିଜର ଉନ୍ନତି କରିଲା, ଏ ଭିତରେ ମାନେ ଅସୁବିଧାଟା କେଉଁଠି ରହିଲା? ସେ କଷ୍ଟ କରିଲା, ଉନ୍ନତି କଲା, ନିଜର କଲା, ପୁଣି ଅସୁବିଧା, ପୁଣି ଆଉ ଆପଣମାନଙ୍କର ଅସୁବିଧା କେଉଁଠି ରହିଲା? ଯାହା ବି ହେଲେ ଯେଉଁମାନେ ତାକୁ ବ୍ଲେମ୍ କରିବାକୁ ଚାହୁଁଛନ୍ତି କି ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ତ ମାନେ ତମମାନଙ୍କୁ ତ ସାଙ୍ଗରେ ରଖୁଥିଲା ନା ନାଇଁ? ତମେ ତା ସାଙ୍ଗରେ ରହିକିରି କିଛି ତ ବେନିଫିଟ୍ ପାଉଥିଲ। ସିଏ କଷ୍ଟ କରୁଥିଲା ତାର, ସେ କେଉଁ କାଳରୁ କେବେଠାରୁ କଷ୍ଟ କଲାଣି, ତମେମାନେ ତ ତା ସାଙ୍ଗରେ ରହୁଥିଲ କି ନାହିଁ? ତମମାନଙ୍କୁ କ'ଣ କେବେ ଅସୁବିଧାରେ ରଖିଥିଲା ନା କ'ଣ ଭଲ ମନ୍ଦ ତମକୁ ଦେଉନଥିଲା ନା ନାଇଁ? ତମେ ତାକୁ ଏମିତି ବ୍ଲେମ୍ କରିବ, ତା ମାନେ କ'ଣ? ସବୁ ସର୍ବଶେଷରେ ତମମାନଙ୍କୁ ସେ ସାଙ୍ଗରେ ତ ରଖୁଥିଲା ନା ନାହିଁ? ଆ ଦେହରେ ଅସୁବିଧା ପୁଣି କେଉଁଠି ରହିଲା, ତମେ ଚିନ୍ତା କଲ। ଏ ଗୋଟେ ଲୋକ ପାଖରେ ପଇସା ଆସିଯାଏ, ସେ କେଉଁ ପଟରେ ସେ ପଇସାଟାକୁ ଖର୍ଚ୍ଚ କରିବ, ସେ କଥା ଚିନ୍ତା କରେ। ଏଇଟା ସ୍ୱାଭାବିକ କଥା। ତମ ପାଖରେ ବି ପଇସା ହେଲେ ତମେ କେଉଁ ପଟରେ ଖର୍ଚ୍ଚ କରିବ ସେ କଥା ତମେ ଚିନ୍ତା କରିବ ନା। ସେମିତି ତା ପାଖରେ ପଇସା ହେଲା, ସେ କେଉଁ ପଟରେ ଖର୍ଚ୍ଚ କରିବ ସେ କଥା ଚିନ୍ତା କଲା, ଏଇଟା ସ୍ୱାଭାବିକ କଥା। ତା ପାଖରେ ପଇସା ହେଇଗଲା, ସିଏ 1000 ଟଙ୍କିଆ ସାର୍ଟ ପିନ୍ଧୁଥିଲା, ତ ଆଜି 5000 ଟଙ୍କିଆ ସାର୍ଟ ପିନ୍ଧିଲା। ଆଜି ତା ପାଖରେ ପଇସା ହେଇଗଲା, 1000 ଟଙ୍କିଆ ଜୋତା ପିନ୍ଧୁଥିଲା, ଆଜି 5000 ଟଙ୍କିଆ ଜୋତା ପିନ୍ଧିଲା। ତ ଆ ଦେହରେ ଅସୁବିଧା ତମମାନଙ୍କର ଅସୁବିଧା କେଉଁଠି ରହିଲା? ଆ ଦେହରେ ତାକୁ ମାନେ ବ୍ଲେମ୍ କରିବାର କ'ଣ ଅସୁବିଧା ରହିଲା, ମୋତେ ଟିକେ କହିଲେ। ଆପଣ ବି ତମେ ନିଜ ଜାଗାକୁ ଯାଇକି ଦେଖ, ତମେ ଯେମିତି ବି ଚିନ୍ତା କର, ଆରେ ପଇସା ଆସିଲା, ସେ ଖର୍ଚ୍ଚ କଲା, ଆଉ ତ ସମସ୍ତେ ଆଉ ସେଇ ପାଖରେ ରହିବେ କି? ଚିନ୍ତା କଲ ନା। ନା, ସେ କଥା ନୁହଁ। ଅସୁବିଧା କେଉଁଠି ନା, ଆମ ଓଡ଼ିଆଙ୍କର ଗୋଟେ ଦସ୍ତୁର ଅଛି, ଗୋଟେ ନିୟମ ଅଛି ଯେ କି କିଏ ଯଦି ଟିକେ ଉପରକୁ ଉଠିଲା, ତାକୁ କେମିତି ତା ଗୋଡ଼ଟାକୁ ଟାଣିକିରି ତାକୁ ତଳେ ଫୋପାଡ଼ି ଦେବା, ବର୍ବାଦ କରିଦେବା। ଏଇଟା ଓଡ଼ିଆଙ୍କ ଦସ୍ତୁର ଅଛି, ଏଇଟା ନୂଆ କଥା ନୁହଁ। ଏଇଟା ହେଲା ତମମାନଙ୍କର ମାନେ କ'ଣ କହିଲ ପ୍ରକୃତି, ଆଉ କିଛି ନୁହଁ। ତାପରେ ଆଉ ଗୋଟେ କଥା କୁହନ୍ତୁ, ୟୁଟ୍ୟୁବ୍ କ'ଣ କାହା ବାପାର? ୟୁଟ୍ୟୁବ୍ ସମସ୍ତଙ୍କର। ସେ ୟୁଟ୍ୟୁବରୁ ଯଦି ଇନକମ୍ କରୁଛି, ୟୁଟ୍ୟୁବ୍ ହେଲା ଗୋଟେ କମ୍ପାନୀ, ସେ ହେଲା ଆମର ୟୁଏସ୍ ଆମେରିକାର, ତ ଏ ଡଲାର ହିସାବରେ ପଇସା ଆସୁଛି। ସେ ଯଦି ଦୁଇ ପଇସା ଇନକମ୍ କରୁଛି, ତ ସେ ପଇସାଟାକୁ ଚିନ୍ତା କରନ୍ତୁ, ସେ ପଇସାଟାକୁ ସେ ଆଣିକିରି ଆମ ସେ ଓଡ଼ିଶାରେ ଆମର ଖର୍ଚ୍ଚ କରୁଛି ନା ନାହିଁ? ସେ କେତେ ପଇସା ଇନକମ୍ କରୁଛି, କ'ଣ କରୁଛି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିକା ଦୁନିଆରେ ସମସ୍ତେ ଗୁଗୁଲ୍ ସର୍ଚ୍ଚ କରିଦେଲେ ଜାଣିପାରିବେ ସେ କେତେ ପଇସା ଇନକମ୍ କରୁଛି, କ'ଣ ନାହିଁ। ବାକି ସେଇଟା ଏକଥା ବି ଚିନ୍ତା କରନ୍ତୁ, ସେ ଯେତିକି ବି ଟଙ୍କାଟା ପାରିଶ୍ରମିକ ତାକୁ ମିଳୁଛି, ସେ ପଇସାଟାକୁ ସେ ଆମର ଏଇ ଓଡ଼ିଶାରେ ଓଡ଼ିଆ ମାଟିରେ ଖର୍ଚ୍ଚ କରୁଛି ନା ନାହିଁ? ତା ଦେହରେ ଆମେରିକାରୁ ପଇସା ଆସିକିରି ଓଡ଼ିଶାରେ ଖର୍ଚ୍ଚ ହେଉଛି, ମାନେ ଆମ ଓଡ଼ିଶାରେ କିଛି ତ ଉନ୍ନତି ହେଉଛି। ଚିନ୍ତା କରନ୍ତୁ। ପରେ ବି ତାପରେ ବି ସେ ପିଣ୍ଟୁ ଭାଇ କିଛି କିଛି ପଇସା ଗରିବଙ୍କୁ ସାହାଯ୍ୟ କରୁଛି, ଆଉ କିଛି କିଛି ଲୋକଙ୍କୁ, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଛି। ତାପରେ ବି ତାକୁ ଏମିତି ବ୍ଲେମ୍ କରୁଛ, ଏଗୁଡ଼ା କ'ଣ ଠିକ୍ କଥା? ମାନବିକତା ଗୋଟେ ମଣିଷର ଅଛି। ସେ ତ ଲୋକଙ୍କୁ ସାହାଯ୍ୟ କରୁଛି, ତା ଯେତିକି ହଉ, ଯେତିକି ପାରିଲା, ସେ ଅଳ୍ପ ହଉ ବହୁତ ହଉ, ତ ସାହାଯ୍ୟ ତ କରୁଛି ଲୋକମାନଙ୍କୁ। ଦୟାକରି ଆପଣମାନେ ଏମିତି ସେ ପିଣ୍ଟୁ ଭାଇଙ୍କୁ ବ୍ଲେମ୍ କରନ୍ତୁନି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ବ୍ଲେମ୍ କରିବା ହେଲା ସବୁଠୁ ବଡ଼ ମୂର୍ଖାମି। ତେଣୁକରି ଦୟାକରି ବ୍ଲେମ୍ କରନ୍ତୁନି, ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଜିନିଷ କହୁଛି, ୟୁଏସ୍ର ୟୁଟ୍ୟୁବ୍ ହେଲା ୟୁଏସ୍ ଆମେରିକାର, ଆମେ ହେଲୁ ଓଡ଼ିଶାର ଲୋକ। ଆମେ ଯାହା ବି ଇନକମ୍ କରିବା, ୟୁଟ୍ୟୁବରୁ ଇନକମ୍ କରିବା, ସେ ପଇସାଟାକୁ ଆଣି ଆମ ଓଡ଼ିଶାରେ ଖର୍ଚ୍ଚ କରିବା, ଏଇଟା ହେଲା ବୁଦ୍ଧିମାନର କାମ। ତେଣୁକରି କାଦୁଅ ଫୋପଡ଼ା ଫୋପଡ଼ି, ଗୋବର ଫୋପଡ଼ା ଫୋପଡ଼ି ଏ ଭୁଲ ଜମା କରନ୍ତୁନି। ଚାଲାକିଆ ହେଲା ସବୁଠୁ ଓଡ଼ିଶା ଲୋକ। ଚାଲାକି ହେଇଯାଅ, ବୁଦ୍ଧିମାନର କାମ କର। ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର।